ଆପଣ ତ ଜାଣିଛନ୍ତି ଏଇ ବାଦାମଟାକୁ, ଏଇଟା ପିସ୍ତା ବାଦାମ। ତ ଏଇ ଯେଉଁ ତା ଭିତରେ ବାଦାମ ବାହାରେ, ଏଇ ଚୋପାକୁ ମୁଁ କେମିତି କ'ଣ ତିଆରି କରୁଛି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜିନିଷଟେ। ଆକୁ ନ ଫୋପାଡ଼ିକି କେମିତି କରିବା ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ, ଏଇ ଚୋପାରେ ଆମେ ଗୋଟେ କେତେ ସୁନ୍ଦର ଜିନିଷ ବନେଇବା, ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ୟାକୁ ଆପଣ ନ ଫୋପାଡ଼ିକି ବାଦାମ ଚୋପା ହେଉ, ଏଇଟା ଏଇ ବାଦାମ ବି ଚୋପା ହେଉ, ଆମର ଯେକୌଣସି ବାଦାମ ଚୋପା, ଏଇଟା ନ ଫୋପାଡ଼ିକି ଦେଖନ୍ତୁ ମୁଁ କେତେ ସୁନ୍ଦର ଗୋଟେ ଜିନିଷ ବନାଉଛି। ମୁଁ ଏମିତି ଫେବ୍ରିକ୍ କଲର୍ ନେଇଛି ଆଉ ସେଇ ମଞ୍ଜିର ଚୋପା ନେଇଛି। ତାକୁ କ'ଣ କଲି ବା ସବୁ ଦୁଇ ତିନିଟା ମୁଁ ଫେବ୍ରିକ୍ କଲର୍ ଆଣିଛି, ତ କଲରିଂ କରିଦେବା। ଦେଖନ୍ତୁ, ଏମିତି କରିକି କଲର୍ ଦେଇଦେବା ଯେତିକି ଆମର ଦରକାର, ଯେଉଁ ଯେଉଁ କଲର୍ ଦରକାର। ମୁଁ ଏଠି ଅରେଞ୍ଜ, ୟେଲୋ ଆଉ ଗ୍ରୀନ୍ ନେଇଛି। ତ ମୁଁ ଗୋଟେ କେତେ ସୁନ୍ଦର ଜିନିଷ ବନାଉଛି, ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଘରେ ବି ୟୁଜ୍ କରିପାରିବେ, ସୁନ୍ଦର ବି ଦେଖାଯିବ। ତାକୁ ପ୍ରଥମେ ମୁଁ ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ୍ ଡବା, ଆପଣଙ୍କର ଆମ ଯେଉଁ ଏଇ ଯେଉଁ ଡବା ଆସୁଛି, ଯେଉଁଟାକି ଆମର ବିରିୟାନୀ କି ଯେଉଁ ଜିନିଷ ଆସୁଛି ପ୍ୟାକିଂର, ଅନଲାଇନ୍ ମଗାଉଛେ ଯାଇକି, ସେଇଥିରେ ମୁଁ ସେଇ ଡବା ଉପରେ ଏଇଟା ବନାଉଛି, ଯିଏକି ସେଇଟା ଲାଗିକି ସେଇଟା ରହିବ। ସେଥିପାଇଁ ମୁଁ ସେଇ ଡବା ଉପରେ ଏଗୁଡ଼ାକୁ ଅଠା ମୁଁ ଆଣିଛି। ଭଲ ଅଠା ଆପଣ ଆଣିବେ, ଯେମିତି ନ ଛାଡ଼ିବ ସେମିତି ଅଠାରେ ମୁଁ ଏଇଟାକୁ ଲଗେଇ ଦେଉଛି। ବର୍ତ୍ତମାନ ତା'ର କଢ଼ଟା ଆରମ୍ଭ କଲି। ଏମିତି କଢ଼ ସହିତ ପୁରା ଲଗେଇଦେବା ତାକୁ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଯାକ କରି କରି ଦେଖନ୍ତୁ କେତେ ବଢ଼ିଆ ଜିନିଷଟା ହେବ। ଭଲ ଭାବରେ ଆପଣ ଦେଖନ୍ତୁ କେମିତି ହେଉଛି, ମୁଁ କେମିତି କରୁଛି, ତାପରେ ଆପଣ ଦେଖିବେ କେତେ ସୁନ୍ଦର ଜିନିଷଟା। ମୁଁ ଏଇଟା ୟେଲୋ କଲର୍ ପ୍ରଥମେ ଯେଉଁ ଦେଇଥିଲି, ସେ ୟେଲୋ କଲର୍ଟା ପ୍ରଥମେ ମୁଁ ତା ମଝି କଢ଼ଟା କରିଦେଲି। ତାପରେ ଏଇ ଯେଉଁ ଅରେଞ୍ଜ କଲର୍ ଦେଇଛି, ତା ସାଇଡ଼୍ ଗୁଡ଼ା ସେଇଟା ମୁଁ ଦେଇଦେବି। ସବୁଯାକ ସାଇଡ଼୍ ଗୁଡ଼ା ଅରେଞ୍ଜ କଲର୍ର ଦେଇଦେବି। ଆପଣ ଚାହିଁଲେ ବି ବଡ଼ କରିପାରିବେ, ଛୋଟ ବି କରିପାରିବେ। ତ ମୁଁ ମିଡ଼ିୟମ୍ ସାଇଜ୍ର କରିଛି। ଦେଖନ୍ତୁ, ଏମିତି କରିକି ସେଥିରେ ତଳେ ଅଠା ଦେବେ, ସାଇଡ଼୍ରେ ଅଠା ଦେଇକି ଏମିତି ଭାବରେ ସବୁଯାକ ଯୋଡ଼ିବେ, ସାଇଜ୍ ସାଇଜ୍ କରିକି ଯୋଡ଼ିବେ, ଦେଖିବେ କେତେ ସୁନ୍ଦର ହେବ। ତ ଏମିତି କରିଦେଲି। ତାର ଲାଷ୍ଟ ଯେଉଁଟା ମୁଁ ରଖିଛି ପତ୍ର ଭଳି ଦିଶିବ, ତ ସେଥିପାଇଁ ମୁଁ ଗ୍ରୀନ୍ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ବି କଲର୍ କରିଦେଇଛି। ତ ମୁଁ ତାପରେ ଏଇ ସାଇଡ଼୍ରେ ଗ୍ରୀନ୍ ଦେଇଦେବି। ଦେଖିଲେ ତ ଆପଣମାନେ କେତେ ସୁନ୍ଦର ଲାଗୁଛି। ତ ସବୁଯାକ ସାଇଡ଼୍ ସାଇଡ଼୍ ମୁଁ ଦେଇକି କଢ଼ ଟାଇପ୍ର କରିଦେଲି। ତା ସାଇଡ଼୍ରେ ବର୍ତ୍ତମାନ ଆମେ ଲଗେଇବା ଗ୍ରୀନ୍ କଲର୍। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ଲଗେଇ ଚାଲିଛି ଅଠାରେ। ଦେଖିବେ ଯେମିତି ନ ପଡ଼ିବ, ସେଇ ସାଇଜ୍ ଅନୁସାରେ ସେମିତି ସବୁ ସାଇଡ଼୍ର କରିଦେବା। ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଏଇଟା ଆମର ଯେଉଁ ସାଇଡ଼୍ରେ ଯେଉଁ ଆମର ପ୍ଲାଷ୍ଟିକ୍ ଡବା ଅଛି, ତାକୁ ଆମେ ସାଇଜ୍ କରିକି କାଟିଦେବା। ଏମିତି ଏଇ ସାଇଜ୍ରୁ ଗୋଲ କରିକି ଆପଣ ଛୁରୀକୁ ଗରମ କରିକି ବି ସାଇଜ୍ କରିକି କରିପାରିବେ, ତ କଇଁଚିରେ ବି ଆପଣ କାଟିପାରିବେ। ଏଇଟା ମୋର ହେଲା କ'ଣ ଦେଖୁଛନ୍ତି ତ, ସୁନ୍ଦର ଧୂପଦାନୀ। ଏଇଥିରେ ଆପଣମାନେ ଧୂପଦାନୀ ବି କରିପାରିବେ, ଯେତେ ବି ଧୂପ ଏଥିରେ ପଶିପାରିବେ, କିଛି ବି ମାନେ ଖରାପ ହେବନି, ତ ସୁନ୍ଦର ବି ଲାଗିବ। ଠାକୁରଙ୍କ ପାଖରେ ଆପଣ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ ହେଲା, ଜାଣିପାରୁଥିବେ ଆପଣ କେମିତି ଦିଶୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗିଲା ଧୂପଦାନୀ। ଆପଣ ଏଥିରେ ଠାକୁରଙ୍କୁ ଦେଇପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye, thank you.